ହୋଲି ପର୍ବକୁ ଲୋକେ ଅନେଇ ବସିଥାନ୍ତି। ହୋଲି ଭାଇଚାରାର ପର୍ବ, ତେଣୁ ଏହି ପର୍ବ ପାଳନ ପାଇଁ କୌଣସି ବୟସର ପ୍ରତିବନ୍ଧକ ନଥାଏ। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରଙ୍ଗର ପର୍ବ ହୋଲି ଲୋକଙ୍କ ସହିତ ପାଳନ କରୁଥିବା ଦେଖିବାକୁ ମିଳିଛି। ରାଗ, ରୁଷା, ଅଭିମାନ ମନରେ ନ ରଖି ସମସ୍ତଙ୍କ ସହିତ ଏହି ପର୍ବ ପାଳନ କରିବା ଉଚିତ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ ଆଜି ଉମରକୋଟ ଏବଂ ରାୟଗଡ଼ରେ ନିଜର କର୍ମୀ ଏବଂ ଜନସାଧାରଣଙ୍କ ସହିତ ବହୁତ ଖୁସିରେ ହୋଲି ଖେଳିଥିବାର ଦେଖିବାକୁ ମିଳିଛି। ରାୟଗଡ଼ ଡିଏନ୍କେ ଛକଠାରୁ ସାଧାରଣ ଜନତା ଏବଂ କର୍ମୀମାନେ ବାଜା ବଜାଇ ନାଚି ନାଚି ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ ସମସ୍ତଙ୍କ ସହିତ ନାଚ ଗୀତ କରି ହୋଲି ଖେଳିଥିଲେ।
ସମସ୍ତଙ୍କ ସହିତ ଏ ମିଶିବାର ବି ଗୋଟେ ସୁଯୋଗ। ଆମେ ସମସ୍ତଙ୍କ ସହିତ ମିଶି ରଙ୍ଗର ପ୍ରେମରେ ରଙ୍ଗାୟିତ ହେଇ ଆଜି ଆମେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ହୋଲି ଖେଳୁ। କହିବି ଏ ଆମ ଭାରତୀୟ ସଂସ୍କୃତିର ଏ ହୋଲି ପର୍ବ ସବୁ ପର୍ବଠାରୁ ଇଏ ଲୋକପ୍ରିୟ ପର୍ବ। ଏ ପର୍ବରେ ସମସ୍ତେ ଆସନ୍ତୁ, ସାମିଲ ହୁଅନ୍ତୁ ଏବଂ ରଙ୍ଗର ପ୍ରେମରେ ରଙ୍ଗାୟିତ ହେଇ ଆନନ୍ଦ ଉଲ୍ଲାସର ଖେଳନ୍ତୁ। ମନରେ ଯେଉଁ ରାଗ, ରୋଷ, କ୍ରୋଧ ଯାହା ଅଛି ସବୁକୁ ସମାପ୍ତ କରି ଆଜି ସମସ୍ତେ ଏକ ହେଇ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇ ଏ ପର୍ବକୁ ଉତ୍ସାହ ସହିତ, ଆନନ୍ଦର ସହିତ ଆମେ କରିବା ଏବଂ ନିଜର ଜୀବନରେ ସୁଖ ସମୃଦ୍ଧି କେମିତି ଆସିବ, ସେଇଥିପାଇଁ ମୁଁ ଭଗବାନଙ୍କ ପାଖରେ ବି ପ୍ରାର୍ଥନା କରୁଛି।
ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।